ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନ ମାନ୍ୟତା, ଅପେକ୍ଷାର ଅନ୍ତ ଘଟିଲା। କାଲି ଶେଷରେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି। ଏନେଇ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ମହାସୁଆର ନିଯୋଗର ଚେତାବନୀ, ଉଦ୍ଘାଟନୀ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା, ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବଡ଼ ସୂଚନା। ଅଭଡ଼ା ଓ ଶୁଖିଲା ମହାପ୍ରସାଦ ପ୍ରସ୍ତୁତିକାରୀଙ୍କ ପାଇଁ ନିର୍ଦ୍ଦେଶନାମା ହୋଇଛି ଜାରି। ତେବେ ଦୀର୍ଘାରେ ଉଦ୍ଘାଟିତ ହେବାକୁ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ତେବେ ନିର୍ଦ୍ଦେଶନାମା। ଉଦ୍ଘାଟନୀ ଦିନ ରୋଷ କାର୍ଯ୍ୟରେ ସାମିଲ ହେବା ମନା। ତେବେ ସାମିଲ ହେଲେ ସମ୍ପୃକ୍ତ ତେବେ ସୁପକାର ସଭ୍ୟଙ୍କୁ ନିଯୋଗରୁ ବାସନ୍ଦ କରାଯିବ। ଶ୍ରୀମନ୍ଦିର ରୋଷ କାର୍ଯ୍ୟରୁ ସବୁଦିନ ବାରଣ କରାଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ ଦସ୍ତଖତରେ ସୂଚନା ଜାରି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ସେସନରେ ଜେଇଇ ମେନ୍ 2000 ପରୀକ୍ଷା। ତେବେ ପରୀକ୍ଷାର ଫଳ 18 ଏପ୍ରିଲ 2025ରେ ଘୋଷଣା କରାଯିବ। ଜେଇଇ ଫଳାଫଳ ପରେ ଜେଇଇ ଆଡ଼ଭାନ୍ସ 2025 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱରର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା। ପହଲଗାମ ଆକ୍ରମଣକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ଘଟଣାରେ ଓଡ଼ିଶାର ଦୁଇ ଜଣ ପୁଅ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାମ ଆକ୍ରମଣକୁ ନେଇ ତେବେ ଫଲବାଦଙ୍କ ଫିଲ୍ମ ତେବେ ଭାରତରେ ହେବନି ରିଲିଜ୍, ମନ୍ତ୍ରାଳୟ ଜାରି କଲା ସୂଚନା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 3 ଦିନ ଭିତରେ ଭାରତ ଛାଡ଼ିବା ପାଇଁ ପାକିସ୍ତାନୀ ନାଗରିକଙ୍କୁ ନିର୍ଦ୍ଦେଶ, ମେଡ଼ିକାଲ ଭିସାଧାରୀଙ୍କୁ ମଧ୍ୟ ତ୍ରାହି ନାହିଁ। ତେବେ ପାକିସ୍ତାନ ନାଗରିକଙ୍କ ପାଇଁ ଭିସା ବାତିଲ କଲା ଭାରତ। ମେଡ଼ିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ ହୋଇଯିବ ଭିସା। ଭିସା ଅବଧି ଶେଷ ହେବା ପୂର୍ବରୁ ନିଜ ଦେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27ରେ ତାହା ରଦ୍ଦ ହୋଇଯିବ। ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନେ 72 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀରେ ନୂଆ ରାସନ କାର୍ଡ଼ ଏବଂ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପୁରୀ ତାଳବଣିଆଠାରେ ଜାତୀୟ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ରାସନ କାର୍ଡ଼ ଏବଂ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। କାଲି ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ସେହିପରି ସୁଭଦ୍ରା ଯୋଜନାରେ ବଳକା ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିଛନ୍ତି। ତେବେ 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ କରାଯାଇଛି। 2 ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କାଲି କରାଯାଇଥିବା ସୂଚନା ରହୁଛି। ତେବେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ରାସନ କାର୍ଡ଼ ବଣ୍ଟା ଆରମ୍ଭ ହୋଇଛି। ଏବେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରତିକ୍ରିୟା ତ୍ୱରାନ୍ୱିତ ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ରାଜ୍ୟରେ ଗଠନ ହେବ 20 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି। ଏନ୍ଏସି ଗଠନ ପ୍ରକ୍ରିୟା ତ୍ୱରିତ ପାଇଁ ଜିଲ୍ଲାରୁ ରିପୋର୍ଟ ମିଳିବା ପରେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ଗଠନ ହେବ ନୂଆ ଏନ୍ଏସି, ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ପହଲଗାଁଓ ଆକ୍ରମଣକୁ ନିନ୍ଦା କରିବାରୁ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଇମେଲ୍ ଜରିଆରେ ଗମ୍ଭୀରଙ୍କୁ ଏହି ଧମକ ଦିଆଯାଇଛି, ଯେଉଁଥିରେ ମାତ୍ର ତିନୋଟି ଶବ୍ଦ ଲେଖାଯାଇଛି, "I kill you."
ଏନେଇ ଗମ୍ଭୀର ପୋଲିସକୁ ଜଣାଇବା ସହିତ ଏତଲା ଦେଇଛନ୍ତି। ଅଭିଯୋଗ ପାଇବା ପରେ ଦିଲ୍ଲୀ ପୋଲିସ ଆକ୍ଟିଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍ତର ତଳକୁ ଖସିଲା ସୁନାର ମୂଲ୍ୟ, ଦିନକରେ ଦର 3700 ଟଙ୍କା ଖସିଲା। ତେବେ ଘରୋଇ ବଜାରରେ ସୁନାର ମୂଲ୍ୟ ଏକ ବଡ଼ ଧରଣର ହ୍ରାସ ଦେଖିବା ପାଇଁ ମିଳିଛି। କାଲି ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 3700 ଟଙ୍କା ହ୍ରାସ ପାଇଛି। ଫଳରେ ସୁନାର ଦର 98,350 ଟଙ୍କା ଖସି ଆସିଛି। ସେହିପରି 10 ଗ୍ରାମ ପିଛା 98,448 ଟଙ୍କା ରହିଥିଲା। ଗତ ବର୍ଷକୁ ମଧ୍ୟରେ ସୁନାର ମୂଲ୍ୟରେ ଏତେ ହେଉଛି ଦ୍ୱିତୀୟ ବଡ଼ ହ୍ରାସ ଏବେ ଏପରି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଟଙ୍କା ହଡ଼ପ। ଆଇଏନ୍ଏସ୍ ଅଧିକାରୀଙ୍କ ସମେତ 5 ଜଣ ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଟଙ୍କା ହଡ଼ପ। ବଡ଼ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଆଇଏନ୍ଏସ୍ ଚିଲିକାର ଟ୍ରେନିଂ ତେବେ କୋଅପରେସନ୍ ତେବେ ଗତ 19 ତାରିଖରେ ବାଲୁଗାଁ ଥାନାରେ ଏକ ଏତଲା ଦେଇଥିଲେ। ସେହି ଏତଲା ଆଧାରରେ ଖୋର୍ଦ୍ଧା ପୋଲିସ ତନାଘନା କରିବା ବେଳେ ଏଥିରେ ନାଭି ଅଧିକାରୀ ନାମକ ସମ୍ପୃକ୍ତି ମିଳିଥିଲା। ଏବେ ଏପରି ହେଉଛି ଓଡ଼ିଶାରେ, ତେଣୁକରି ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ଖରା ପାଇଁ ପୁଣି ବନ୍ଦ ହେଲା ସବୁ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ। ବନ୍ଦ ରହିବ ସବୁ କଲେଜ ଆଉ ବିଶ୍ୱବିଦ୍ୟାଳୟ। ଗ୍ରୀଷ୍ମ ପ୍ରବାହ ଲାଗି ରାଜ୍ୟର ସବୁ ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ତେବେ ବନ୍ଦ ହୋଇଯାଇଛି ବୁଧବାର ଠାରୁ। ତେବେ ରାଜ୍ୟର ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଡିଗ୍ରୀ କଲେଜ ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ କରିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ 22 ତାରିଖରେ ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବୁଧବାରଠାରୁ ବନ୍ଦ ରହିଛି। ତେବେ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଡିଗ୍ରୀ କଲେଜ ସହିତ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଏଣିକି ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ନେବ କି ବଡ଼ ଆକ୍ସନ? ପାକିସ୍ତାନ ଛାଡ଼ି ଦେଶ ଫେରି ଆସିବା ପାଇଁ ଭାରତୀୟଙ୍କୁ ପରାମର୍ଶ। ପହଲଗାମ ଘଟଣା ପରେ ଆକ୍ସନ ମୋଡ଼ରେ ରହିଛି ଭାରତ। ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛି ଭାରତ। ଏବେ ଭାରତ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଉ ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଯାତ୍ରା କରିବା ପାଇଁ ନିବୃତ୍ତ ରହିବା ସହିତ ପାକିସ୍ତାନରେ ଥିବା ଭାରତୀୟ ଶୀଘ୍ର ଭାରତ ଫେରି ଆସିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ସୂଚନା ରହୁଛି। ଏବେ ଏହି ଏକ ବଡ଼ ଖବର ଆସିଅଛି। ତେବେ ପାକିସ୍ତାନ ଲୋକ ଭାରତ ଆସିପାରିବେ ନାହିଁ କି ଭାରତ ଲୋକ ପାକିସ୍ତାନ ଯାଇପାରିବେ ନାହିଁ ବୋଲି ସୂଚନା ରହୁଛି। ତେବେ ପହଲଗାମ ଏବଂ ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କିତ ସମସ୍ତ ଖବର ଏହି ଭିଡ଼ିଓରେ ଅଧିକ ରହିଛି, ତେଣୁକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି, 11 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଓଡ଼ିଶାର 16ଟି ସ୍ଥାନରେ ପାରଦ ପ୍ରାୟ 40 ଡିଗ୍ରୀରୁ ଅଧିକ ରହିଛି। ସେହିପରି ପୁଣି ଝାରସୁଗୁଡ଼ା ସହର ଦେଶର ସବୁଠୁ ଉତ୍ତାପ ସହର ତାଲିକାରେ ପ୍ରଥମରେ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାମ ଦେଲାନି ଆୟୁଷ୍ମାନ କାର୍ଡ଼, ଚାଲିଗଲା ଜୀବନ, ଫେରାଇ ଦେଲେ 5 ଘରୋଇ ହସ୍ପିଟାଲ। ତେବେ ପାଖରେ ଅଛି ଆୟୁଷ୍ମାନ କାର୍ଡ଼ ଥିଲା, ତେବେ ଭାଇର ଚିକିତ୍ସା ପାଇଁ କୋଲାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ 5ଟି ଘରୋଇ ହସ୍ପିଟାଲକୁ ଦୌଡ଼ିଲେ। ତେବେ କାର୍ଡ଼ କଥା କହିବାରୁ କେହି ତାଙ୍କ କଥା ଶୁଣିଲେନି। ତେବେ ବେଡ୍ ନଥିବା ଆଳ ଦେଖାଇ ହେଉଛି, ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଏସ୍ ଜୟଶଙ୍କର। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ କେନ୍ଦ୍ର ସରକାର କାଲି ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହାର ଅଧ୍ୟକ୍ଷତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କରିବେ।
ସେଠାରେ କଂଗ୍ରେସ ଦଳ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକର ଅଧ୍ୟକ୍ଷତା କରନ୍ତୁ। ତେବେ ଏହି ବୈଠକ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ପାକିସ୍ତାନ ଯୁଦ୍ଧ ହେଲେ କେଉଁ ଦେଶ କାହା ସପକ୍ଷରେ ଯିବ, ଜାଣନ୍ତୁ କ'ଣ କହୁଛି ସମୀକରଣ। ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏକ ବଡ଼ ଆତଙ୍କୀ ଆକ୍ରମଣ ହୋଇଛି। ଏଥିରେ ଭାରତର 26 ଜଣ ନିର୍ଦ୍ଦୋଷ ଲୋକ ତେବେ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣ ପରଠାରୁ ସମଗ୍ର ଦେଶରେ କ୍ରୋଧର ମହଲା ରହିଛି। ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ସମୟରେ ସରକାର ପାକିସ୍ତାନୀ ଦୂତାବାସ ଏବଂ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ଏହା ସହିତ ପାକିସ୍ତାନର କୌଣସି ନାଗରିକ ଏବେ ଭାରତରେ ପ୍ରବେଶ କରିପାରିବେ ନାହିଁ। ଅନ୍ୟପକ୍ଷରେ ଏହି ନିଷ୍ପତ୍ତି ପରେ ପାକିସ୍ତାନର ମଧ୍ୟ ଅନେକ ଉତ୍ତେଜନାମୂଳକ ବୟାନ ଆସିଛି। ଏହିପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଯଦି ଆତଙ୍କୀ ହାମଲାର କଡ଼ା ଜବାବ ଦେବ ଭାରତ, ପଡ଼ୋଶୀ ପାକିସ୍ତାନକୁ ଶେଷରେ ମାରିବା ପାଇଁ ରଣନୀତି ପ୍ରସ୍ତୁତ। ତେବେ ଡିଜିଟାଲ ଷ୍ଟ୍ରାଇକ୍ ଏବେ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନକୁ ଜଳ, ସ୍ଥଳ, ଆକାଶରେ ଘେରିବା ପାଇଁ ପ୍ରସ୍ତୁତି। ଆଇଏନ୍ଏସ୍ ତେବେ ସୁରଟରୁ ସଫଳ ମିସାଇଲ ପରୀକ୍ଷଣ। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ପଡ଼ୋଶୀ ଦେଶକୁ ହାତରେ ନ ମାରି ଭାତରେ ମାରିବା ପାଇଁ ଯୋଜନା ଚାଲିଛି। ଏନେଇ ସରକାର ସିନ୍ଧୁ ନଦୀ ଜଳସନ୍ଧିକୁ ରୁଦ୍ଧ କରିଦେଇଛନ୍ତି। ଫଳରେ ଭାରତରୁ ପାକିସ୍ତାନ ଯାଉଥିବା ନଦୀଗୁଡ଼ିକର ପାଣିକୁ ଅଟକାଇ ଦିଆଯିବ। ଏହାଦ୍ୱାରା ପଡ଼ୋଶୀ ଦେଶ ବିଶେଷ ଭାବେ ପ୍ରଭାବିତ ହେବ। ଅନ୍ୟପଟେ ଆତଙ୍କୀ ତେବେ ଅଲଆଉଟ୍ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଭିତରେ ଭାରତୀୟ ନୌସେନା ଉପଲବ୍ଧି ହାସଲ କରିଛି। ତେବେ ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ସୁରଟର ସଫଳ ମିସାଇଲ ପରୀକ୍ଷଣ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତର ଆକ୍ସନରେ ବଢ଼ିଲା ପାକିସ୍ତାନର ଟେନସନ। ଜରୁରୀ ବୈଠକ ଡକାଇଲେ ଶହବାଜ ସରିଫ। ତେବେ କରାଚିରେ ବାୟୁସେନା ମୁତୟନ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, 5 ନକ୍ସଲ ନିହତ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ସହ ଜଳସିନ୍ଧୁ ଲଢ଼ୁଛି, ନଦୀର ପ୍ରତ୍ୟେକ ବୁନ୍ଦା ଆମର, ପାକିସ୍ତାନ ଏପରି କହୁଅଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ନିଷ୍ପତ୍ତିରେ ଚିହିଁକି ଉଠିଲା ପାକିସ୍ତାନ। ଭାରତ ଆମ ସହ ଜଳଯୁଦ୍ଧ କରୁଛି, ନଦୀର ସବୁ ପାଣି ଆମର। ଭାରତ ନେଇଥିବା ନିଷ୍ପତ୍ତି ବେଆଇନ ବୋଲି କହିଛି ପାକିସ୍ତାନ ବୋଲି ସୂଚନା ରହୁଛି। ତେବେ କେବଳ ସେତିକି ନୁହେଁ, ଭାରତ ନିଷ୍ପତ୍ତିକୁ ଆଇନ ତେବେ ବାଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଧମକ ଦେଇଛନ୍ତି ବୋଲି ସୂଚନା ରହୁଛି। ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ପାଲଟା ଜବାବ। ୱାଘା ସୀମା ବନ୍ଦ କଲା ପାକିସ୍ତାନ। ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ପାଲଟା ଜବାବ। ତେବେ କାଲି ଭାରତ ଆଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ଆକାଶ ମାର୍ଗ ମଧ୍ୟ ବନ୍ଦ କଲା ପାକିସ୍ତାନ। ସେପଟେ ପାକିସ୍ତାନ ନାଗରିକଙ୍କୁ 72 ଘଣ୍ଟା ମହଲତ। ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବାତିଲ କଲା ଭାରତ। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି ବା ତେବେ 27 ପରେ ତାହା ରୁଦ୍ଧ ହୋଇଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫସଲ ନଷ୍ଟର କ୍ଷତିପୂରଣ ଦାବି କଲା ଦାବି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। ଫସଲ ନଷ୍ଟ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲା କୃଷି ସଂଗଠନ। ତେବେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ବର୍ତ୍ତମାନ ରବି ଧାନ ତେବେ ବାହାରିବା ସମୟରେ ଅଜଣା ରୋଗ ଯୋଗୁଁ ତେବେ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ ଏବଂ ଧାନ ନଷ୍ଟ ହୋଇଯାଉଛି। ଫଳରେ ହଜାର ହଜାର ଚାଷୀ ପ୍ରଭାବିତ ହେଉଥିବା ଆଶଙ୍କା କରାଯାଉଛି। ତେବେ ଏହାରି ମଧ୍ୟରେ ସମାଧାନ ସହିତ କ୍ଷତିପୂରଣ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀମାନେ। ତେବେ ସ୍ଥାନୀୟ ପଟାଭାଡ଼ି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ତେବେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୂରଣ କରାଯାଇଛି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସାଙ୍ଗକୁ ଫସଲ ବୀମା ପ୍ରଦାନ କରିବା ପାଇଁ ସରକାରଙ୍କୁ ଦାବି କରାଯାଇଥିବା ସୂଚନା ରହୁଛି। ତେବେ ଏହି ପରିସ୍ଥିତିରେ ଅନେକ ରାଜ୍ୟରେ ମଧ୍ୟ ଓଡ଼ିଶାରେ ତେବେ ଯାହାଫଳରେ ଏବେ ଚାଷୀ ଭାଇମାନେ ସେମାନଙ୍କର ଋଣ ମଧ୍ୟ ଛାଡ଼ କରିବା ପାଇଁ ଦାବି କରୁଛନ୍ତି। ସେମାନେ ଲୋନ୍ ନେଇଛନ୍ତି, କିପରି ସୁଝିବେ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ।